Hello people, welcome back to my channel. ସାଣ୍ଡୱିଚ୍ଟା ଦେଖିକି ଆପଣମାନେ ଭାବୁଥିବେ କି କେଉଁଠୁ ଆସିଲା ସାଣ୍ଡୱିଚ୍। ଆସନ୍ତୁ ଦେଖିବା। ଆକ୍ଚୁଆଲିରେ ବନେଇଲେ ମୋ ସ୍ୱାମୀ ସାଣ୍ଡୱିଚ୍ କେମିତି ବନାଉଛନ୍ତି, ଚାଲନ୍ତୁ ଦେଖିବା। ଏଇଠି ମୁଁ ନେଇଯାଇଛି ଗୋଟେ ସାଣ୍ଡୱିଚ୍, ଯେଉଁଟାକି ମୋ ହଜବେଣ୍ଡ ବନଉଥିଲେ, ତ ମୁଁ ଦେଖିକି ତାଙ୍କ ପାଖରୁ ଟ୍ରାଏ କଲି କି ମୁଁ ତାଙ୍କୁ ବନେଇକି ଦେବି, ତାକି ସେ ସାଣ୍ଡୱିଚ୍ ମେକର୍ରେ ବନେଇ ପାରିବେ। ଏଇଠି ଦେଖନ୍ତୁ, ବ୍ରେଡ଼୍ ଉପରେ ଆମେ ଲଗେଇ ଦେଇଥିଲୁ ସସ୍, ରେଡ଼୍ ସସ୍ କିଛି ବି ଆପଣ ଲଗେଇ ପାରିବେ। ଏଇଟା ଚିଲି ରେଡ଼୍ ମିକ୍ସ ବାଲା ସସ୍ ଥିଲା, ଲଗେଇଦେଲୁ। ତାପରେ ରଖିଦେଲୁ କାକୁଡ଼ି, ତାପରେ ଲଗେଇଦେଲି ବିଟ୍ରୁଟ୍ କାଟିକି ସ୍ଲାଇସ୍ ସ୍ଲାଇସ୍ରେ, ତାପରେ କିଛି କ୍ୟାପ୍ସିକମ୍ ଆଉ କୋବି। ତାପରେ ଆସିଗଲା ଏବେ ଟମାଟୋ। ଆପଣ ଯଦି ଅପସନାଲ୍ ରଖିପାରିବେ, ଯଦି କଞ୍ଚା ଖାଇବାକୁ ଭଲ ଲାଗୁଥିବ। ଆମେ ଟମାଟୋ ବି ତାପରେ ଦେଇଥିଲୁ। ଦେନ୍ ତାପରେ ସବୁ ପ୍ରକାର ସସ୍, ମାୟୋ ଆଉ ଆପଣଙ୍କର ଚିଲି ସସ୍, ଟମାଟୋ ସସ୍। ତାପରେ ଟିକେ ଚଟପଟା ସ୍ୱାଦ ଆଣିବା ପାଇଁ ସେଥିରେ ପଡ଼ିଲା ମିକ୍ସଚର୍ ଆଉ ଚାଟ୍ ମସଲା। ହେଇଯାଇଛି ସ୍ୟାଣ୍ଡୱିଚ୍ ରେଡ଼ି। ଆମେ ରଖିବୁ ଏବେ ସ୍ୟାଣ୍ଡୱିଚ୍ ମେକର୍ରେ। ତେଲ ଲଗେଇ ଟିକେ ରଖିଦେଲୁ, ହଜବେଣ୍ଡ ସେକିଲେ। ସେଇ ଭିତରେ ମୁଁ ଆଉ ବନେଇ ନେଲି କିଛି କିଛି ଜଲ୍ଦି ଜଲ୍ଦିରେ, ତାକି ତାଙ୍କୁ ବି ହେଲ୍ପ ହେଇଯିବ। ଆକ୍ଚୁଆଲି ସିଏ ବନଉଥିଲେ, ମୁଁ ଆସିଲି ଯେହେତୁ ବ୍ଲଗ୍ କରିବା ପାଇଁ, ତ ମୁଁ ବି ଟିକେ ବନେଇଦେଲି। ନହେଲେ ବ୍ଲଗ୍ରେ ପୁଣି ଆସିବ ଖାଲି ସ୍ୱାମୀ ବନେଇଛନ୍ତି। ନୋ ନୋ, ମୁଁ ବି ହେଲ୍ପ କରିଛି। ଓକେ, ତ ସେଥିରେ ଆପଣମାନେ କିଛି ଖରାପ ଭାବିବେନି। ଏଇଠି ଦେଖନ୍ତୁ, ସ୍ୟାଣ୍ଡୱିଚ୍ଟା ବନିକି ପୁରା ହେଇଯାଇଛି ରେଡ଼ି। ଏତିକି ଉଚ୍ଚାରେ ସ୍ୟାଣ୍ଡୱିଚ୍ଟା, ଭେଜ୍ ସ୍ୟାଣ୍ଡୱିଚ୍ ଥିଲା। ତେଣୁକରି ଆମେମାନେ ଜଲ୍ଦି ଜଲ୍ଦି ଆଉ ଡେରି ନକରି ତାକୁ ସ୍ୟାଣ୍ଡୱିଚ୍ ମେକର୍ରେ ରଖିଦେଲୁ। ଆଉ ଏବେ ଆସିଗଲା ଟେଷ୍ଟ କରିବାର ପାଳି। ସ୍ୟାଣ୍ଡୱିଚ୍ ପୁରା ବନିକି ହେଇଯାଇଛି ରେଡ଼ି। କାଟିଦେଲେ ମୋ ହଜବେଣ୍ଡ ପିସ୍ ପିସ୍ କରି, ଆଉ ମୁଁ ଖାଲି ରାକ୍ଷସ ଭଳିଆ ଗଲି ଖାଇ ଖାଇ। ଦେଖନ୍ତୁ କ'ଣ କହୁଛି। ଆଇଗୋ ମା, ଖାଇବାରେ ଏତେ ବ୍ୟସ୍ତ ଯେ ଆଉ କହି ବି ପାରିଲିନି କେମିତି ଲାଗୁଛି ସ୍ୟାଣ୍ଡୱିଚ୍ଟା। କିନ୍ତୁ ମୋ ହଜବେଣ୍ଡ
ବଢ଼ିଆ ଲାଗୁଛି, କିନ୍ତୁ ରାଗଟା କଷିକି ଜୋରେ ହେଇଛି। ଆଉ କ'ଣ ରାଗଟା ହବନି ନା କ'ଣ କହୁଛ?
ସଫା କରିବି। ଦେଖ, ପୁରା ଚାର ତାର ଏପଟରୁ ସେପଟ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଫେଲିଲା। ହଉ ଚାଲନ୍ତୁ, ମୁଁ ଆଉ ଥରେ ପୁଣି ସ୍ୟାଣ୍ଡୱିଚ୍ ଆଉ ଗୋଟେ ରେଡ଼ି ହେଇଯାଇଛି, ଆଉ ଟିକେ ଖାଇ ନେଉଛି। ଆପଣମାନେ ଭାବୁଥିବେ ଏକା ଏକା ଖାଲି ଶଳା ରାକ୍ଷସ ଭଳିଆ ଖାଉଛି, ସ୍ୱାମୀ ତାର ବନଉଛି। ହଁ, ସ୍ୱାମୀଙ୍କୁ ବି ଦେଇଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଫାଳେ ମୁଁ ଖାଇଛି ଆଉ ଫାଳେ ଆମ୍ଭର ପତିଦେବ ଖାଉଛନ୍ତି। ସେଇଠି ଠିଆ ହେଇଛନ୍ତି ପାଖରେ। ମୁଖଟା ଟିକେ ତାଙ୍କୁ ଲାଜ ଲାଗୁଛି ଆସିବା ପାଇଁ ବ୍ଲଗ୍ରେ, ବଟ୍ ଫିର୍ ବି ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ତାଙ୍କ ମୁଖଟା। ଦେଖନ୍ତୁ, ଖାଲି ହସି ହସିକି ସେ ବେଦମ ବ୍ଲଗ୍ରେ ଆସିବା ପାଇଁ। ଏଇ ଦେଖିଲା, ଲୁଚିକି ଖାଉଥିଲେ। ଆଜିର ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଡେରି ନକରି ମୋତେ ଜଲ୍ଦି କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Till then, do like, share, subscribe to my YouTube channel. ହଁ, ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ସେୟାର ବି କରିବାକୁ ବିଲକୁଲ ନୁହଁ। ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ। ମୁଁ ଆପଣଙ୍କୁ ବେଶୀ ଆଉ ମାନେ ୱେଟ୍ କରେଇବିନି, ଜଲ୍ଦି ଜଲ୍ଦି ନେଇକି ଆସୁଛି ନେକ୍ସଟ ବ୍ଲଗ୍। ଆଉ ଏଇ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟରେ ଆପଣ ଜଣାଇବେ, ଆଉ କେଉଁ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି ସେଇଟା ବି। Bye bye, take care, see you on the next vlog.